ଶ୍ୱାସରୁଦ୍ଧରେ ଦୁଇ ଯୁବକଙ୍କ ମୃତ୍ୟୁ, କୂଅ ସଫା କରିବା ସମୟରେ ଅଘଟଣ। ଚନ୍ଦ୍ରପୁର ଥାନା ବନ୍ଦିରୀ ଗ୍ରାମରେ ଘଟିଲା ଅଘଟଣ। କୂଅ ଭିତରେ ଶ୍ୱାସରୁଦ୍ଧ ହୋଇ ଦୁଇ ଯୁବକଙ୍କ ମୃତ୍ୟୁ ସୂଚନା ମିଳିଛି। ଖବର ଅନୁଯାୟୀ, ଆଜି ସକାଳୁ ବନ୍ଦିରୀ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ସରକାରୀ କୂଅକୁ ଜଣେ ଯୁବକ କୂଅ ଭିତରେ ସଫା କରିବା ପାଇଁ ଓହ୍ଲାଇଥିଲେ। ସେହି ସମୟରେ କୌଣସି ଶବ୍ଦ ନ ହେବାରୁ ପୁଣି ଆଉ ଜଣେ ଭିତରକୁ ଓହ୍ଲାଇବାରୁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ ପହଞ୍ଚି କୂଅରୁ ଦୁଇ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ଦୁଇ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଯୁବକ ହେଲେ ବନ୍ଦିରୀ ଗ୍ରାମର ପେପେ ଟାଙ୍ଗାରାଙ୍ଗା, 25 ବର୍ଷ ଏବଂ ଚିତ୍ତରଞ୍ଜନ ଟାଙ୍ଗାରାଙ୍ଗା, 28 ବର୍ଷ। ଏଭଳି ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଚନ୍ଦ୍ରପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।